ଇ ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛ,
ହଁ,
ଏଟା ସରିଗଲା। ଇ ବିଜୁ ସ୍ୱାସ୍ଥ୍ୟ କାର୍ଡର କଥା କହୁଛ ତ? ଏଟା କାଏଁଥି ଲାଗବା ବୋଲୁଛ?
ବାସ୍ ବାସ୍।
ହେଟା କହିଲେ ଯେ ମତେ ଘରକେ ଶୁଣାବ, ନାଇଁଲେ ଅରମ ପାଣି ନେଇ ଦିଅ, ହେନ୍ତା ବୋଲୁଛ ତ?
ହଁ, ନାଇଁ କହିଲେ। ହଁ,
ଆଚ୍ଛା। ଆରେ ରଖିଥା ଯତନେ, ଦେଇଥିବୁ ମନେ, କାମ ଆଇବା ଗୁଟେ ଦିନେ। ଆରେ ରୋଗେ ଜୋରେ ଯେବେ ବାହାର କରିଦେବେ, ରୋଗେ ଜୋରେ ଯେବେ ବାହାର କରିଦେବେ, ନାରୀ ପୁରୁଷ କେ ଭିନେ ଭିନେ ହୋ ପଇସା ଦେବେ ସରକାର। ଉଷ ଖାବା ଲାଗି ରେ, ଉଷ ଖାବା ଲାଗି, ଉଷ ଖାବା ଲାଗି ରେ, ଉଷ ଖାବା ଲାଗି। ଦେଖା କର କେସର ହୋ, ପଇସା ଦେବେ ସରକାର। ଆରେ ପୁରୁଷ କେ 5, ନାରୀ 10 ଲକ୍ଷ ଟଙ୍କା ଦେଉଅଛନ୍ ଗନି, ବୁଝିଲ?
ବୁଝୁଛେ।
ରହି ଖାଇ ସବୁ ସୁବିଧା ପାଇବୁ, ଆରେ ରହି ଖାଇ ସବୁ ସୁବିଧା ପାଇବୁ, ଆରୁ ନାଇଁ ହେଉନ ଖାଟି ସାନି ରେ, କଥା ମନେ ରଖିଥା। ଆରୁ ନାଇଁ ହେଉନ ଖାଟି ସାନି ରେ, କଥା ମନେ ରଖିଥା। ଉଷ ଖାବା ଲାଗି ରେ, ଉଷ ଖାବା ଲାଗି ସରକାର ଗନି ଦେଉଅଛନ୍ ଟଙ୍କାରେ, ସବୁ ମନେ ରଖିଥା। ହେଲା କି ଆର୍ କାଣା ପଚରାମେ ବୋଲୁଛ?
ଏ ନନି।
ଆମ ଏଲାକା ସବୁ ସରିଗଲା।
ଏଟା ହେବାଟା ହେଲା ଯେ ତମେ ତ ପଢି ଯାସରେ ବୁହେ, ତମର କଥା ଟିକେ କହିଲେ କହ।
ମୋର କଥା କହିଦେବି।
ହାଇ।
ଭତ୍ତାର କଥା ବୋଲୁଛ? ହେନ୍ତା ଆମର ଏ ମଧୁବାବୁ ପେନସନ ଭତ୍ତା
ଦଉଛନ୍ ଯେ କେତେ ବର୍ଷିଆକେ କେତେ ଟଙ୍କା ଦେବାର କଥା, କେତେରୁ କେନ୍ତା କେନ୍ତା ଲୋକମାନେ ପାଇବାର କଥା, ସେ ବାର୍ତ୍ତା ଯଦି କହିବ ଆମକୁ ପବ୍ଲିକ କେ ବି ଖୁସି ଲାଗବା।
ଏ କଥା କହିଲେ ଯେ ମତେ ଫେର ଘରକେ ଶୁଣାବ,
ସରକାର ମାନେ ନୂଆ ନୂଆ ଯୋଜନା ମାନେ ବାହାର କରିଛନ୍।
ନାଇଁ ହେଲେ ଭାତ ନେଇ ଦିଆ ବୋଲ, ହେନ୍ତା କରୁଛ?
କାଣା ସେ କହିଲ? ହଁ,
ହଁ, ଏଟା ନୂଆ ନୂଆ କରି ବାହାରିଲେ ସବୁ ପଚରା ଗୋଟେ ଗୋଟେ କରି ସବୁ ପଚରେ ଦଉଛ ନାଇଁ ଯା?
ହଏ।
ଆଚ୍ଛା, ଆସିଲା ରେ ବାବୁ।
ହଁ।
ଗୋଟେ ସମ୍ବଲପୁରୀ ଶୁଣିତେ ଆସିବା।
ବାସ୍ ଲାଗିଥାଉ।
ଭତ୍ତାର କଥା ସୁରୁ।